ଆମ ଦେଶ ସ୍ୱାଧୀନତାକୁ ୭୭ ବର୍ଷ ପୂରିବାକୁ ଯାଉଛି। ଏହି ଅବସରରେ ଦେଶର ବିଭିନ୍ନ କୋଣ ଅନୁକୋଣରେ ଚାଲିଛି ହର ଘର ତୀରଙ୍ଗା। ସ୍ୱାଧୀନତା ଦିବସ ସମ୍ପର୍କରେ ସମସ୍ତଙ୍କୁ ସାମିଲ କରିବା ପାଇଁ ସରକାରଙ୍କ ଏହି ଅଭିନବ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଖୋର୍ଦ୍ଧା ସିଗ୍ମା ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ। ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ହାତରେ ଜାତୀୟ ପତାକା ଧରି ଖୋର୍ଦ୍ଧାର ସହର ବିଭିନ୍ନ କଲୋନୀ, ବସ୍ତି ଅଞ୍ଚଳ ବୁଲିଥିଲେ। ବନ୍ଦେ ମାତରଂ, ଭାରତ ମାତା କି ଜୟ, ସ୍ୱାଧୀନତା ଦିବସ କି ଜୟ ନାରା ଦେଇଥିଲେ। ଅନୁଷ୍ଠାନର ଛାତ୍ରୀ ଶ୍ରେୟଂଶୀ ରଥ, ଛାତ୍ର ସାଇଦୀପ ଶତପଥୀ, ରାଜଦୀପ କାମଲା, ଅଭିଜ୍ଞାନ ପଣ୍ଡା, ଶୁଭଙ୍କର ମହାପାତ୍ର ପ୍ରମୁଖ ଏହି ଗ୍ରୁପର ନେତୃତ୍ୱ ନେଇ ଘର ଘର ବୁଲି ଲୋକମାନଙ୍କୁ ସ୍ୱାଧୀନତା ଦିବସ ପାଳନ ପାଇଁ ଏବଂ ନିଜ ଘରେ ଜାତୀୟ ପତାକା ଲଗାଇବାକୁ ଆହ୍ୱାନ ଦେଇଥିଲେ। ସ୍କୁଲର ଅଧ୍ୟକ୍ଷା ମମତାଞ୍ଜଳି ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
माता की, भारत माता की, भारत माता की।
ଖୋର୍ଦ୍ଧା ଜିଲ୍ଲା ସ୍ପେଶାଲ ରିପୋର୍ଟର ନିମାଇଁ ଚରଣ ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।